ଦେଖନ୍ତୁ, ଏଇ ଯେଉଁ ପ୍ଲଟ୍ ଉପରେ ଆମେ ଛିଡ଼ା ହେଇଛେ, 386 ଖାତା 440 ପ୍ଲଟ୍ ଯେଉଁ ଏ ପ୍ଲଟ୍ ଆମ ପୂର୍ବପୁରୁଷ ଆମ ପରିବାରର ନାମରେ ଏହାର ପଟ୍ଟା ଅଛି ଏବଂ ଆମେ ଗତକାଲି ଏଇଟା ଆମ ଦଖଲରେ ଥିଲା, ଆଜି ବି ଦଖଲରେ ଥିଲା। ଆମେ ଏଠି ରହୁଥିଲୁ, ଆମ ଲୋକ ଏଇ ପ୍ଲଟ୍ ଉପରେ ଏଇ ଘରେ ରହୁଥିଲେ, ଏଇ ବିଲ୍ଡିଂରେ ରହୁଥିଲେ। କିନ୍ତୁ ଆଜି ଜୋର ଜବରଦସ୍ତି ଆମର ଯିଏ ଏଡିସନାଲ ତହସିଲଦାର, ସିଏ କ'ଣ ମାଜିଷ୍ଟ୍ରେଟ୍ ଆପଏଣ୍ଟ ହେଇଛନ୍ତି ଏବଂ ସବ୍ କଲେକ୍ଟର ତାଙ୍କୁ କ'ଣ ଅର୍ଡ଼ର କରିଛନ୍ତି, ଜୋର କରି ଆମେ କୌଣସି କାଗଜ ନ ଦେଖେଇ ଯେ ଜମିର ମାଲିକାନା ମ୍ୟୁନିସିପାଲିଟି ନାଁରେ ଅଛି କି ନା କାଗଜ ବି ଦେଖେଇଲେ ନାହିଁ। କେବଳ ଗୋଟେ କଥା କହିଲେ ଯିଏ ମାଜିଷ୍ଟ୍ରେଟ୍ ଆସିଛନ୍ତି ଯେ ମୋତେ ଅର୍ଡ଼ର କରାହେଇଛି ଯେ ଏଠି ମ୍ୟୁନିସିପାଲିଟି ଆପଣଙ୍କର ଇଏ ଦୁଆର ଭାଙ୍ଗି କି ଭିତରେ ପଶିକି ଆମେ ଜବରଦସ୍ତି ଏଟାକୁ ଚାବି ପକେଇବୁ। ତେଣୁ ସେଇଟା ବର୍ତ୍ତମାନ ମୁଁ ଆଇନର ଆଶ୍ରୟ ନେବା ପାଇଁ ବାଧ୍ୟ ହେବି। ଜୋର ଜବରଦସ୍ତି ତାମାନେ କରିକି ସେମାନେ ଆଜି ଦଖଲ ନେଲେ, କୌଣସି କାଗଜ ଦେଖେଇଲେ ନାହିଁ କି କୌଣସି ଯୁକ୍ତି ସଙ୍ଗତ ତର୍କ ବି କରିପାରିଲେ ନାହିଁ। କେବଳ ଗୋଟେ କଥା କହିଲେ ଯେ ମୋତେ ଅର୍ଡ଼ର କରିଛନ୍ତି ସିଲ୍ କରିବା ନାଗି ଆଜି ଯିଏ ଆସିଛନ୍ତି ମାଜିଷ୍ଟ୍ରେଟ୍ ହେଇକି। ସେଇଟା ଆମେ ଜାଣିବା ପାଇଁ ଚାହିଁବା, ଯିଏ ଆସିଛନ୍ତି ବର୍ତ୍ତମାନ ମାଜିଷ୍ଟ୍ରେଟ୍ ହେଇକି ତାଙ୍କ ପାଖରୁ ବି ଜାଣିବା ଏବଂ ଆମେ ଆଇନର ପ୍ରଶ୍ରୟ ତ ତୁରନ୍ତ ଏବେ ନେବା। ଆଉ
କେସ୍ ହେଇଥିଲା ତାଙ୍କର ରିଟ୍ ପିଟିସନ୍ କେସ୍ ନମ୍ବର 14505/2022 ଅନୁଯାୟୀ ମାଜିଷ୍ଟ୍ରେଟକୁ ଡିପ୍ଲୟ କରିଥିଲେ ଆମର executive officer, sub divisional magistrate sub collector। ସେ ତାଙ୍କର ଅର୍ଡ଼ର ନମ୍ବର 2997 27/7/22 ଅନୁଯାୟୀ ଆଜି ଆମକୁ ନିର୍ଦ୍ଦେଶ ଥିଲା ଯେ ଏଇଟାକୁ ସିଲ୍ କରିବାକୁ। ମାଜିଷ୍ଟ୍ରେଟଙ୍କ ସହିତ ଆମେ ସପୋର୍ଟ କରିବାକୁ ମ୍ୟୁନିସିପାଲିଟିରୁ ଆସିଥିଲୁ ଆମର ଷ୍ଟାଫକୁ ନେଇକି। ଆଉ
ସିଲ୍ ବେଳେ ତ ବିରୋଧ କଲେ ସୁଜିତ ଦେବ ଏବଂ ତାଙ୍କର ସମ୍ପର୍କୀୟମାନେ।
ବିରୋଧ ସେଇଟା କଲେ, ସେ ତାଙ୍କର କରିଲେ।
କାହିଁକି ଏତେ ସମୟ ଧରି କାହିଁକି ଚାଲିଲା ଟଣାଓଟରା? ଯେ ଯୋଉ ସହଜରେ ଆପଣ ସିଲ୍ କରେଇଦେଲେନି?
ଟଣାଓଟରା ସେ କିଛି ତାଙ୍କର ସନ୍ଦେହ ଥିଲା, ମାଜିଷ୍ଟ୍ରେଟ ସାର୍ଙ୍କ ସହିତ କଥା ହେଲେ, ମାଜିଷ୍ଟ୍ରେଟ ସାର୍ ତାଙ୍କୁ ବୁଝେଇଲେ, ତାପରେ ମୁଁ ସିଲ୍। ଏଇଟା ମୋର ଖାଲି ଏତିକି କହିବାର ଅଛି ଆପଣମାନଙ୍କୁ ଯେ ଆମର ମାଜିଷ୍ଟ୍ରେଟଙ୍କ ଅର୍ଡ଼ର ଅନୁଯାୟୀ ଆମେ ସିଲ୍ କରିବାକୁ ଆମେ ସପୋର୍ଟରେ ଆସିଥିଲୁ। ଆମର ଅଧିକାରୀମାନଙ୍କୁ ଅଧିକାରୀ ନା ଆମେ ଖାଲି ଅର୍ଡ଼ର ବିୟରର, ଆମେ ଅର୍ଡ଼ର ଅଧିକାରୀଙ୍କ ଅର୍ଡ଼ର ଅନୁଯାୟୀ ଆମେ ଆସିଥିଲୁ ସପୋର୍ଟ କରିବାକୁ। ମାଜିଷ୍ଟ୍ରେଟ, ପୋଲିସ ପ୍ଲସ୍ ମୋର ମ୍ୟୁନିସିପାଲିଟି ଷ୍ଟାଫ୍ ମାନେ ଆମେ ଆସିଥିଲୁ। ସିଲ୍ କରିବୁ ଆମେ ଇଏ କରି ବର୍ତ୍ତମାନ ଚାଲିଛି, ଆମେ ସିଲ୍ କରିକି ଯିବି। ଆଉ
ସିଲ୍ ହେଲା ନା ନାଇଁ?
ସିଲ୍ କାମ ଚାଲିଛି, ସିଲ୍ ହେବ।
ଏଇଟା ଦୀର୍ଘ 25 ବର୍ଷ ଧରି ଲିଜ୍ ଦିଆହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଅନ୍ୟ ଜଣେ କିଏ ତୃତୀୟ ବ୍ୟକ୍ତି ୟାକୁ ନେଇକରି ଗୋଟେ ହୋଟେଲ, କଳିଙ୍ଗ ହୋଟେଲ ନାଁରେ ଚଳାଇଥିଲା। ତ ଆଜି ମ୍ୟୁନିସିପାଲିଟି ତରଫରୁ ସବକଲେକ୍ଟର ମୋତେ ଅର୍ଡ଼ର ଦେଲେ ଯେ ଏଇଟାକୁ ସିଜ୍ କରିବା ପାଇଁ। ତ ସବୁ ସରିଯାଇଥିଲା, କୋର୍ଟର ଅର୍ଡ଼ର ବି ଥିଲା ଯେ 27 ତାରିଖ 12ଟା, ରାତି 12ଟା ସୁଦ୍ଧା ବନ୍ଦ କରିବା ପାଇଁ। ତ ସେଇ କୋର୍ଟକୁ ଅର୍ଡ଼ରକୁ ସାଇଡ୍ କରି ଆମେ ଏସବୁ ପଦକ୍ଷେପ ନେଇଛୁ। ସେ ବ୍ୟକ୍ତି କିଏ ମୁଁ ଜାଣିନି। ମୋତେ ଏଇ ଯୋଉ ଲୋକ ଅଛି କିଏ ରେଣୁକା ନା କ'ଣ, ହଁ, ଶ୍ରୀମତୀ ଶାନ୍ତିଲତା ଦାସକୁ ମୁଁ ଖୋଜିବାକୁ ଦେଖୁଥିଲି।
ଆପଣ ତାଲା ଭାଙ୍ଗିଲେ ନା ସେ?
ହଁ, ମୋ ଉପସ୍ଥିତିରେ ମାଜିଷ୍ଟ୍ରେଟର କାମ ହେଉଛି।
ସେ ତାଲା କିଏ କ'ଣ ପକେଇଥିଲେ? ଆପଣଙ୍କୁ ତ ସେଇମାନେ ଅପୋଜ କରୁଥିଲେ ନା?
ଯିଏ ଅପୋଜ କରୁଥିଲେ ବୋଧ ହୁଏ ସେମାନେ ପକାଉଥିଲେ ବୋଧେ ଭାବୁଛି, ନହେଲେ ସେମାନେ କାହିଁ ଅପୋଜ କରୁଥିଲେ?
ସେମାନେ କହୁଛନ୍ତି ମ୍ୟୁନିସିପାଲିଟି ପଚାରିଲୁ ବା ଯୋଉ ଅର୍ଡର ଆସିଛନ୍ତି, ଆମେ କୌଣସି କାଗଜପତ୍ର ଆମର ପୈତୃକ ସମ୍ପତ୍ତି ଅଛି ଏଟା, ତ ସେଥିପାଇଁ
ତାଙ୍କୁ ମୁଁ ଜାଣିନି। ସେମାନେ କୋର୍ଟକୁ ଯିବେ କିମ୍ବା ଅଫିସର ଆଗରେ ତାଙ୍କର ବ୍ୟକ୍ତିଗତ ବିଷୟ ବୁଝାବୁଝି କରିବେ।
ସେଥିରେ ଜାଗା କାହାର ଆଉ
ନା, ସେଗୁଡ଼ାକ ମୁଁ ବୁଝିବାକୁ ଆସେନି। ମୁଁ ଆଜି ମାଜିଷ୍ଟ୍ରେଟ୍ ମୋ ଉପସ୍ଥିତିରେ କେବଳ ଏଇ ତାଲାଟା ହିଁ ସିଜ୍ କରାଗଲା, ଗେଟ୍ଟାକୁ ସିଜ୍ କରାଯିବ। ଏଇଟା ପ୍ଲଟ୍ ନମ୍ବର ହେଉଛି 440, ଖାତା ନମ୍ବର ହେଉଛି 386।
ଏଇ ପ୍ଲଟ୍ଟାକୁ ସିଲ୍ କଲେ?
ହଁ।
ବାଲେଶ୍ୱର ସହର ଥିବା ସର୍ବପୁରାତନ କଳିଙ୍ଗ ହୋଟେଲ କାହାର? ବୈକୁଣ୍ଠନାଥ ଦେବଙ୍କ ପରିବାରର ନା ମ୍ୟୁନିସିପାଲିଟିର? ତାକୁ ନେଇ 2 ଦିନ ଧରି ଲାଗି ରହିଥିଲା ଛକାପଞ୍ଝା। ଶେଷରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆଜି ଏହି ହୋଟେଲରେ ତାଲା ପକାଯାଇଛି ଏବଂ ହୋଟେଲକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇଛି। ଏବେ ଘଟଣା ଯାଇଛି କୋର୍ଟକୁ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।